ଯୋଗେ ତୁର୍କୀ ସହିତ PX-5 ପିସ୍ତଲ ପଞ୍ଜାବ ଆସୁଥିବା ଜଣାପଡ଼ିଛି। ତେବେ ଗତ ମେରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସଂଘର୍ଷ ଚାଲିଥିବା ବେଳେ ଇସଲାମାବାଦ ଛାଡ଼ିଥିବା ତୁର୍କୀ ଡ୍ରୋନ୍ ଗୁଡ଼ିକ ଭାରତୀୟ ସେନା ଖସାଇଥିଲା। ତେବେ ଚଳିତ ମାସରେ ପାକିସ୍ତାନ ଚାରିଥର ଡ୍ରୋନ୍ ଯୋଗେ PX-5 ପିସ୍ତଲ ଡ୍ରପ୍ କରାଇଥିବା ବେଳେ ପଞ୍ଜାବ ପୋଲିସ ସେଗୁଡ଼ିକୁ ଜବତ କରିଛି। ତୁର୍କୀର ଟିସାସ୍ ଏହି ପିସ୍ତଲ ଗୁଡ଼ିକର ନିର୍ମାତା। ତେବେ ଗତ ଶନିବାର ଅମୃତସରରୁ ତିନୋଟି PX-5 ପିସ୍ତଲ ଜବତ ହୋଇଛି। ପୂର୍ବରୁ ଜିଗାନ ପିସ୍ତଲ ଜବତ ହୋଇଥିଲା। ପୂର୍ବରୁ ଅମୃତସର କମିଶନରେଟ୍ ପୋଲିସ ସ୍ଥାନୀୟ ଅପରେଟରକୁ ଗିରଫ କରିବା ସହିତ ପାକ୍ ସମର୍ଥନ ବାବର ଖାଲସା ଇଣ୍ଟରନ୍ୟାସନାଲ ଟେରର ମଡ୍ୟୁଲକୁ ଧ୍ୱଂସ କରିଥିଲା। ତେବେ ବ୍ରିଟେନରେ ରହୁଥିବା ଧରମ ସିଂ ଓରଫ ଧରମ ସାନ୍ଧୁ ଏହି ମଡ୍ୟୁଲକୁ ଚଳାଉଥିଲେ। ତାଙ୍କ ନିକଟରୁ ଛଅଟି ଅତ୍ୟାଧୁନିକ ବିଦେଶୀ ନିର୍ମିତ ପିସ୍ତଲ ଜବତ ହୋଇଥିଲା। ତେବେ ଗିରଫ ଅଭିଯୁକ୍ତ ଓମକାର ସିଂ ଓରଫ ନବାବ ଅମୃତସର ଜଲାଲୁସମ ଗ୍ରାମର ବାସିନ୍ଦା ବୋଲି ଜଣାପଡ଼ିଥିଲା। ପାକିସ୍ତାନରୁ ସୀମାପାର ଅସ୍ତ୍ର ଚୋରା ଚାଲାଣରେ ଚାରୋଟି 9 mm ଗ୍ଲୋକ୍ ପିସ୍ତଲ ଏବଂ ଦୁଇଟି .30 ବୋର୍ PX-5 ପିସ୍ତଲ ରହିଥିଲା। ଧରମ ସିଂଙ୍କର ପାକିସ୍ତାନୀ ଆତଙ୍କବାଦୀ ହରବିନ୍ଦର ସିଂ ଓରଫ ରିଣ୍ଡାଙ୍କ ସହିତ ଘନିଷ୍ଠ ସମ୍ପର୍କ ରହିଥିବା ଜଣାପଡ଼ିଛି। ଇଏ ବଡ଼ ଖବର ଯାହା ରହିଛି ଯେ ପାକିସ୍ତାନରୁ ଡ୍ରୋନ୍ ଯୋଗେ ତୁର୍କୀ ନିର୍ମିତ PX-5 ପିସ୍ତଲ ବର୍ତ୍ତମାନ ପଞ୍ଜାବ ଆସୁଥିବା ଜଣାପଡ଼ିଛି, ଯାହାକୁ ଜବତ ମଧ୍ୟ କରାଯାଇଛି।